ଓଡ଼ିଶା କଥା ଯଦି ଚିନ୍ତା କରିବା, ତାହେଲେ ଗୋଟେ ଅପ୍ରତ୍ୟାଶିତ ରେଜଲ୍ଟ ଆମେ କିଛି ମାତ୍ରାରେ ଆଶା କରୁଥିଲେ ଗୋଟିଏ ଜାଗାରେ, କିନ୍ତୁ ତା ବି ହେବାକୁ ଯାଉନାହିଁ ବୋଧହୁଏ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି।
ଦେଖନ୍ତୁ ମାନସ ଦତ୍ତ, ଖାଲି କରି ବାଲେଶ୍ୱରରେ ଦେଖିବା ତାହେଲେ କୋଉଠି ନା କୋଉଠି ଇଏ ଆଶା ଥିଲା। କିନ୍ତୁ ଯଦି ଦେଖିବା, ଯଦି ପ୍ରକୃତରେ ଯେଉଁମାନେ କି ନିର୍ବାଚନ ସମ୍ପର୍କିତ ଖବର ରଖନ୍ତି, ନିର୍ବାଚନ କିଛି ଦିନ ପୂର୍ବରୁ ଏ ପ୍ରକାରର ତଥ୍ୟ ମଧ୍ୟ ଆସୁଥିଲା ଯେ ନାଇଁ, ସେ ଟ୍ରେଣ୍ଡ ବଦଳୁଛି କୋଉଠି ନା କୋଉଠି। ଆପଣ ଇଲେକ୍ସନ ମ୍ୟାନେଜମେଣ୍ଟ ବିଜେଡ଼ିର କୁହନ୍ତୁ କିମ୍ବା ଯେଉଁ ପ୍ରକାରର ଭୋଟକୁ ଏପଟ ସେପଟ କରିବା ଯେଉଁ ଶେଷ ମୁହୂର୍ତ୍ତରେ ଚେଷ୍ଟା କରାଯାଏ, ସେଥିରେ ବିଜେପି ଏତେ ମାତ୍ରା ସଫଳ ହେଲା ନାହିଁ, ବିଜେଡ଼ି ସଫଳ ହେଲା। ଯେମିତିକି ଆମେ ପ୍ରାୟତଃ ଗତ 2 ଦଶନ୍ଧିର ବାଇ ଇଲେକ୍ସନ ଗୁଡ଼ିକ ଦେଖିଛୁ, ଅକ୍ଷୟ ବାବୁ ବି ସେ ବିଷୟରେ କହିପାରିବେ। ତ ସେଇଠି କୋଉଠି ନା କୋଉଠି ଇଣ୍ଡିକେସନ ଆସୁଥିଲା ଏବଂ ବର୍ତ୍ତମାନର ପରିସଂଖ୍ୟାନ ତ ତା ହିଁ ସୂଚଉଛି। ଯଦିଓ 3700ର ଗ୍ୟାପ୍ ରହିଛି ଏବଂ ତିର୍ତ୍ତୋଲ ତ ପୁରା କ୍ଲିନ୍ ସୁଇପ୍, ସେଠି କୌଣସି ପ୍ରକାର ଆଶଙ୍କା ବି ନଥିଲା। କିନ୍ତୁ ହଁ, ବାଲେଶ୍ୱରର ଯେଉଁ ସମ୍ଭାବନା ବିଜେପିକୁ ନେଇକି ତା କୋଉଠି ନା କୋଉଠି ଧୀରେ ଧୀରେ ମଳିନ ହେବାରେ ଲାଗିଛି, ବର୍ତ୍ତମାନର ଟ୍ରେଣ୍ଡ ତାହା କହିହେବ।
କିଛି ମିରାକେଲ ହୋଇପାରେ ଆପଣଙ୍କୁ ଲାଗୁଛି ବାଲେଶ୍ୱରରେ? କାରଣ ବ୍ୟବଧାନ ବହୁତ ଅଧିକ ନୁହେଁ।
ନାଇଁ, ମିରାକଲ ସେମାନେ ଆଶା କରନ୍ତି ଯେଉଁମାନେ ଅନ୍ତତଃ ଜର୍ଣ୍ଣାଲିଷ୍ଟ ମାନେ ହିସାବରେ ତମେ ଆଶା କରିପାରିବା ନାହିଁ, କିନ୍ତୁ ପାର୍ଟି ଦଳର ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ଆଶା କରୁଥିବେ କାଶ ଗୋଟେ ମିରାକଲ ହେଇଯାଉ।
କିନ୍ତୁ ପରିଶ୍ରମ ଭାରତୀୟ ଜନତା ପାର୍ଟି କରିଛି ଏଥର।
ନା, ପରିଶ୍ରମ ଯେଉଁଭଳି ଆମେ ଦେଖୁଛେ ପରିଶ୍ରମ କରାଯାଏ ଉପନିର୍ବାଚନରେ। ଆମେ ଉପନିର୍ବାଚନ ଲଢ଼ିବା ଦେଖି ଆସୁଛୁ ବହୁତ ଦିନ, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରିକି। 98 99 ମସିହାରୁ ମୁଁ ଭଲ ଭାବରେ ତାକୁ ଦେଖି ଆସୁଛି। ସେତେବେଳେ ଯେତେବେଳେ ଗିରିଧାରୀ ଗମାଙ୍ଗ ଯେତେବେଳେ ଉପନିର୍ବାଚନ ଲଢ଼ୁଥିଲେ, ସେ ସମୟରୁ ଭଲ ଭାବରେ ନିରୀକ୍ଷିକିରି ଦେଖିକି ଆସୁଛୁ। ଏବଂ ଆହୁରି ବି ମନେ ଅଛି, 90 ଦଶକରେ ଯେତେବେଳେ ଅରବିନ୍ଦ ଢାଲି ଯେତେବେଳେ ଉପନିର୍ବାଚନ ଲଢ଼ିଥିଲେ, ବିଜେପି ହେଉ, ବିଜୁ ପଟ୍ଟନାୟକ ସେତେବେଳେ ଥାନ୍ତେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯେ ତୁଙ୍ଗ ନେତା ମନ୍ତ୍ରୀମାନେ ଯାଇ ସେଠି ଲଢ଼ୁଥିଲେ, ସେଠି ଯାଇକରି ଡେରା ପକାଇଥିଲେ, ଯେମିତି ବାଲେଶ୍ୱରରେ ବର୍ତ୍ତମାନ ଡେରା ପକାଇଥିଲେ। କିନ୍ତୁ ଅରବିନ୍ଦ ଢାଲି ସେତେବେଳେ ବିଜେପିରୁ ଜିତିକିରି ଆସିଥିଲେ, ସମସ୍ତଙ୍କୁ ଚକିତ କରିକିରି ଜିତିକି ଆସିଥିଲେ। ସେତେବେଳେ ଯେଉଁ ହିସାବରେ ପ୍ରତିପକ୍ଷ ଉପନିର୍ବାଚନ ଲଢ଼ୁଥିଲେ, ଆମେ ଏଠି ଦେଖୁଛେ ପ୍ରତିପକ୍ଷ ଶାସକ ଦଳ ବିରୁଦ୍ଧରେ ସେଇ ହିସାବରେ ଲଢ଼ୁ ନାହିଁ, ପରିଶ୍ରମ କରୁଯାଉ ନାହିଁ, ପରିଶ୍ରମ କରୁ ନାହାନ୍ତି। ଏଠି ମାନସ ଦତ୍ତଙ୍କୁ ବିଜେପି ହଁ ଛିଡ଼ା କରାଇଲା, କିନ୍ତୁ ଦେଖନ୍ତୁ ତାଙ୍କର ଯେଉଁ ହିସାବରେ କଣ୍ଟିନଜେଣ୍ଟ ଯାଇଥିଲା, ତାଙ୍କ ସିଏ ଯେଉଁ ଦଳ ବଳ ଧରିକିରି ଯାଇଥିଲେ, ଯେଉଁଭଳି ଭାବରେ ପରିଶ୍ରମ କରୁଥିଲେ, ବିଜେପିର ତାଙ୍କର 22 ବିଧାୟକ କିମ୍ବା ତାଙ୍କର ସେ 8 ମାନେ ଯେଉଁ ଅଛନ୍ତି ସାଂସଦ, ସେତିକି ଏକକାଳୀନ ଭାବରେ ସେମାନେ କୌଣସି ସମୟରେ ଯାଇକରି ସେ ନିର୍ବାଚନ ପ୍ରଚାର କରିନାହାନ୍ତି। ଏକ ଦୁଇରେ ଆପଣ ଦେଖିବେ ଯେ ସେମାନେ ବିଜେପିର କ'ଣ ଲୋକମାନଙ୍କ ପାଖରେ କ'ଣ ପ୍ରସଙ୍ଗ କ'ଣ ଥିଲା, ଯେଉଁ କିଛି ପ୍ରସଙ୍ଗ ରଖିବାର ଗୋଟେ ଯେଉଁ ବିଜେପି ଆପଣଙ୍କର ବିଜେଡ଼ି ସବୁବେଳେ ସେଠି ବିକାଶର କଥା କହୁଥିଲା ଏବଂ କହୁଥିଲା ଦଳ ରାଜ୍ୟର ଶାସନ ଅଛି ବିଜୁ ଜନତା ଦଳ, ଆପଣମାନେ ଆମକୁ ଭୋଟ ଦିଅନ୍ତୁ, ଅର୍ଥାତ୍ ଏଠି ଆମେ
ପଛେ ହଉ ବିକାଶର ଦାୟିତ୍ୱ
ବିକାଶର ଦାୟିତ୍ୱ କଥା କହିଥିଲେ। କିନ୍ତୁ
ତାଙ୍କୁ ତା ସହିତ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଆପଣ ଦେଖିବେ, ହଁ ଠିକ୍ ଅଛି, ଆପଣ କହିବେ ଯେ ମଦନ ମୋହନ ଦତ୍ତଙ୍କର 63 ବର୍ଷରେ ହଠାତ୍ ଜୁନ୍ 17ରେ ଦେହାନ୍ତ, ତାକୁ ନେଇକି ଗୋଟେ ପ୍ରକାର କୋଉଠି ନା କୋଉଠି ସିମ୍ପାଥି ତ କ୍ରିଏଟ୍ ହେଇଥିଲା। କିନ୍ତୁ ତାକୁ ପ୍ରକୃତରେ ଭୋଟ ବାକ୍ସରେ ଏନକ୍ୟାସ୍ କରିବା ପାଇଁ ଯେଉଁ ଉଦ୍ୟମ ଦରକାର, ଯେଉଁ ଇନକ୍ଲୁସିଭ ଉଦ୍ୟମ ଦରକାର ଭାରତୀୟ ଜନତା ପାର୍ଟି ପକ୍ଷରୁ, ତା ହେଇଥିଲା କି? ବର୍ତ୍ତମାନ ସମୟରେ ତା ପ୍ରଶ୍ନ ଉଠିବା ସ୍ୱାଭାବିକ। ଦଳର ତ ଅନେକ ନେତା କହୁଛନ୍ତି ହଁ, ଶେଷ ମୁହୂର୍ତ୍ତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଓଲଟ ପାଲଟ ହେଇଯିବାର ଯେଉଁ କ୍ଷମତା ବିଜେଡି ପାଖରେ ରହିଛି, ଚିରାଚରିତ ଭାବେ ସେ ଅଭିଯୋଗ ତ ଆସିବା ଆରମ୍ଭ ହୋଇଯାଇଥିଲା। ଅନ୍ୟପଟକୁ ଦେଖିବାକୁ ଗଲେ ସ୍ୱରୂପ ଦାସକୁ ଆପଣ ଲାଗୁନି କି ଯେହେତୁ ସେ ପୂର୍ବତନ କାଉନସିଲର, ଭାଇ ତାଙ୍କର ଦିଦିଥର ଚେୟାରପର୍ସନ ଥିଲେ ମ୍ୟୁନିସିପାଲିଟିର, ତ କୋଉଠି ନା କୋଉଠି ଯେଉଁ ଅର୍ବାନ ଭୋଟଟି ଗତଥର କୁହାଯାଉଥିଲା ଯେ ବିଜେଡି ହାତ ଚାଲି ଯାଇଥିଲା ବୋଲି, ଏଥର କୋଉଠି ନା କୋଉଠି ତାକୁ ଇଣ୍ଟାକ୍ଟ କରିବା ପାଇଁ ବେଶ ଷ୍ଟ୍ରାଟେଜିକାଲି ବିଜେଡି ଉଦ୍ୟମ କରିଛି?
ବିଲକୁଲ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ 19 ନିର୍ବାଚନ ଯଦି ଦେଖିବେ, କଂଗ୍ରେସରୁ ଯିଏ ଜିତନ୍ତୁ ବା ବିଜେପିରୁ ଯିଏ ଜିତନ୍ତୁ, ଯିଏ ଜିତିଥାନ୍ତୁ, ତାଙ୍କୁ ଯଦି ଦେଖିବେ ସେମାନେ ଦଳର ବ୍ୟାନର ଅପେକ୍ଷା ନିଜ ତାକତରେ ସେମାନେ ଜିତିଛନ୍ତି। ଏବଂ ମଦନ ମୋହନ ଦତ୍ତ ସେଇଭଳି ଜଣେ ନେତା ଥିଲେ। ସେଠି ମଦନ ମୋହନ ଦତ୍ତଙ୍କ ସହିତ ବିଜେପି ଆଇଡେଣ୍ଟିଫାଏ ହେଉଥିଲା, ବିଜେପି ସହିତ ଯେତିକି ଆଇଡେଣ୍ଟିଫାଏ ହେଉଥିଲା, ବିଜେପି ସହିତ ମଦନ ମୋହନ ସେତିକି ଆଇଡେଣ୍ଟିଫାଏ ହେଉନଥିଲେ।
ପ୍ରଚାର ସମୟରେ ତାଙ୍କ ପ୍ରତି ଭଲ ପାଇବା ସ୍ପଷ୍ଟ ବାରି ହେଉଥିଲା।
ତାଙ୍କର ଯେଉଁ ବ୍ୟକ୍ତିଗତ ସମ୍ପର୍କର ଯେଉଁ ସିଏ ଫସଲ ତିଆରି କରିଥିଲେ, ସେଇ ଫସଲକୁ ସିଏ କାଟିଥିଲେ, ସିଏ ଜିତିଥିଲେ। ଏବଂ ବର୍ତ୍ତମାନ ଯେତିକି ବି ଭୋଟ ପାଇଛନ୍ତି ବା ଗୋଟେ ନେକ୍ ଆଣ୍ଡ ନେକ୍ ଫାଇଟ୍ ସେଠି ଦେଉଛନ୍ତି, ସେ ମଦନ ମୋହନ ଦତ୍ତଙ୍କ ପ୍ରତି ଥିବା ଭଲ ପାଇବାଟା ଦେଉଛନ୍ତି ଯେ ମଦନ ମୋହନ ଦତ୍ତଙ୍କର ପୁଅ ଛିଡ଼ା ହେଇଛି ଆଉ ସିମ୍ପାଥି ଅନୁକମ୍ପା ଭୋଟ ସେଇଟା ନୁହେଁ, ମଦନ ମୋହନ ଦତ୍ତଙ୍କ ପ୍ରତି ଥିବା ଭଲ ପାଇବା, ପୁଅ ମାନେ ବାପ ମରିଗଲା ପୁଅକୁ ଆମେ ଦେବୁ, ସେଇଟା ପାଇନାହାନ୍ତି ଯେ ବ୍ୟକ୍ତିଗତ
ଯଦି କଥା କହିବାକୁ ପଡ଼ିବ, ମଦନ ମୋହନ ଦତ୍ତ ବା ମଙ୍ଗୁ ଭାଇ ମଧ୍ୟ ଫାର୍ଷ୍ଟ ଟାଇମ୍ ଏମଏଲଏ ହେଇଥିଲେ।